ଭିମସାରରେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ସୁପର ସ୍ପେଶାଲିଟି ହସ୍ପିଟାଲ। ଆଉ ଏଥିଲାଗି 150 କୋଟି ଟଙ୍କା ଖର୍ଚ୍ଚ ହେବ। ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେବ। ରେଢ଼ାଖୋଲରେ ଟ୍ରମା କେୟାର ସେଣ୍ଟର ପ୍ରତିଷ୍ଠା ହେବ। ସମ୍ବଲପୁର ସଦର ଡାକ୍ତରଖାନାରେ କେମୋଥେରାପି ସହିତ ସମ୍ବଲପୁର ଜିଲ୍ଲାରେ ଆଉ ଅଧିକ 5ଟି 108 ଆମ୍ବୁଲାନ୍ସ ଯୋଗାଯିବ। ସମ୍ବଲପୁରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ବୁର୍ଲା ବଡ଼ ମେଡିକାଲ ଭିମସାର ପରିଦର୍ଶନ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଏହି ଅବସରରେ ମନ୍ତ୍ରୀ ଭିମସାରରେ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ।
ଖୁବ୍ ଶୀଘ୍ର ସମ୍ବଲପୁର ଜିଲ୍ଲାକୁ ଆଉ 5 ଗୋଟି 108 ଆମ୍ବୁଲାନ୍ସ ଯୋଗାଇ ଦେବା ପାଇଁ ଯାଉଛୁ ଏବଂ ଯେଉଁ ଗାଁ ଟିକେ ଅନଆକ୍ସେସିବଲ୍ ଅଛି, ସେ ଗାଁକୁ ମଧ୍ୟ ଆମେ ବାଇକ୍ ଆମ୍ବୁଲାନ୍ସ ଯୋଗାଇ ଦେବୁ। ଏବଂ ତା ସହିତ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ ସବୁ ସିଏସ୍ସିକୁ କନେକ୍ଟ କରିକି ଆମେ ଟେଲି ରେଡ଼ିଓଲୋଜି ସର୍ଭିସ୍ ମଧ୍ୟ ଆମେ ଏଇ ସମ୍ବଲପୁରର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲଠୁ ସବୁ ସିଏସ୍ସିକୁ କନେକ୍ଟ କରିକି ଆମେ ଆରମ୍ଭ କରିବୁ।